ପଳେଇ ଆସିଲୁ ତ ଗାଡ଼ିର ଗୋଟେ ସୁଟ୍ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଆଜି ଜଣେଇବି ଯେ ୟାମା R15 ନେବାର ବେଷ୍ଟ ପାଞ୍ଚଟା ରିଜନ୍। ଓକେ, ପାଞ୍ଚଟା ରିଜନ୍ କ'ଣ କ'ଣ ଆମେ ଡିସ୍କସ୍ କରିବା। ତ ଫାଷ୍ଟ ଆପଣ ସିନେମାଟିକ୍ ସଟ୍ ଦେଖି ନିଅନ୍ତୁ ଗାଡ଼ିର, ଦେନ୍ ଆମେ ଡିସ୍କସ୍ କରିବା। ଚାଲନ୍ତୁ।
We are not alone. There's more to life than this. Show me what you know. Take me to that place. I'm stuck within these walls. I need a quick escape. You know where I
ଗାଡ଼ିକୁ ନେବାର ମୋତେ ପାଖାପାଖି 6 ମାସ ହେଇଗଲାଣି। ତ ଏଇ 6 ମାସରେ ମୁଁ ପାଖାପାଖି 11,000 ପ୍ଲସ୍ କିଲୋମିଟର ଚଲେଇ ସାରିଛି। ଗାଡ଼ି ସାଙ୍ଗରେ ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବି। ତ ଅବି ଆମେ ଫାର୍ଷ୍ଟ ରିଜନ୍ ଡିସ୍କସ୍ କରିବା। ତ ଆମେ ଯେତେବେଳେ ଫାର୍ଷ୍ଟ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁ ବା ଗାଡ଼ି କିଣିବା ପାଇଁ ଯାଉ, ତ ଫାର୍ଷ୍ଟ ଆମେ ଲୁକ୍ସ ଦେଖୁ ଗାଡ଼ିର, କେଉଁ ଗାଡ଼ିର ଲୁକ୍ସ ବେଷ୍ଟ। ତ ଫାର୍ଷ୍ଟ ଜିନିଷ ଆମେ ଯାହା ହେଲେ ଲୁକ୍ସକୁ ଦେଖୁ। ତ ନୋ ଡାଉଟ୍ ୟାମା R15M ଦେଖିବାରେ ବହୁତ ହି ସୁନ୍ଦର। ତ ରୋଡ଼ ପ୍ରେଜେନ୍ସ ବି ବହୁତ ହି ବଢ଼ିଆ। ଆଉ ଆପଣ ଗାଡ଼ି ରୋଡ଼ରେ ନେଇକି ଗଲା ମାନେ ଆପଣଙ୍କୁ ଲୋକ ବୁଲିକି ଦେଖିବା କଥା ହିଁ ଦେଖିବେ। ତ ନୋ ଡାଉଟ୍ ଲୁକ୍ସରେ ୟାମା R15M 10 out of 10. Okay, ତ ଭାଇମାନେ, ସେକେଣ୍ଡ ରିଜନ୍। ସେକେଣ୍ଡରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ର ଅପସାଇଡ୍ ଡାଉନ୍ ଫର୍କସ୍। ଓକେ, ତ ଏ USD ଫର୍କସ୍ ଗାଡ଼ିର ଲୁକ୍ସ ଆଉ ପରଫର୍ମାନ୍ସକୁ ଏନହାନ୍ସ କରୁଛି। ଆଉ ୟାର ହାଇ ସ୍ପିଡ୍ ଷ୍ଟାବିଲିଟି ବି ବହୁତ ହି ବଢ଼ିଆ। ତ ଏ ସେଗମେଣ୍ଟର କୌଣସି ବି ବାଇକ୍ରେ USD ଫର୍କସ୍ ନାହିଁ। ଥାର୍ଡ଼ ରିଜନ୍। ତ ଥାର୍ଡ଼ ରିଜନ୍ କ'ଣ ଦେଖି ନିଅନ୍ତୁ ଆପଣମାନେ ଏଇଟା। ତ ଇଏ ହେଲା କ୍ୱିକ୍ ସିଫ୍ଟର। ହଁ, ତ ଇଏ ବି ସେମ୍, ଏ ସେଗମେଣ୍ଟର କୌଣସି ବି ବାଇକ୍ରେ କ୍ୱିକ୍ ସିଫ୍ଟର ନାହିଁ। ତ କ୍ୱିକ୍ ସିଫ୍ଟର ଦ୍ୱାରା ଆପଣଙ୍କୁ ବାର ବାର କ୍ଲଚ୍ ଧରିବାକୁ ପଡ଼ିବନି ଆଉ ଆପଣଙ୍କୁ ଭଗେଇବାରେ ବି ବହୁତ ହି ମଜା ଆସିଯିବ। ତ କ୍ୱିକ୍ ସିଫ୍ଟର କାମ ଖାଲି ଓନ୍ଲି ଅପ୍ ସିଫ୍ଟ କରିପାରିବେ, ଏଥିରେ ଡାଉନ୍ ସିଫ୍ଟ ହେବ ନାହିଁ। ତ ଫୋର୍ଥ ରିଜନ୍ ୟାର ହେଲା ବ୍ରେକିଂ। ଭାଇ, ୟାର ବ୍ରେକିଂ ଲାଜବାବ। ଏଥିରେ ଡୁଆଲ୍ ଚ୍ୟାନେଲ୍ ABS ଆସୁଛି। ଆପଣ 100+ ସ୍ପିଡ଼ରେ ବି ଥିଲେ ବ୍ରେକ୍ କରିବେ ମାନେ ଗାଡ଼ି 20କୁ ପଳେଇ ଆସିବ। ତା ସାଙ୍ଗରେ ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ରହୁଛି, ଯେଉଁଟାକି ଆପଣଙ୍କୁ ଡ୍ରିଫ୍ଟିଂରୁ ବଞ୍ଚାଇବା ପାଇଁ। ଓକେ, ତ ଫିଫ୍ଥ ରିଜନ୍, ଲାଷ୍ଟ ରିଜନ୍, ତ ୟାର ମିଟର କନସୋଲ୍। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଫାଷ୍ଟ ଦେଖିବା ୟାର ମିଟର କନସୋଲ୍, ଯେଉଁଥିରେ କି ବହୁତ ଇନଫର୍ମେସନ୍ ରହୁଛି, ଯେମିତିକି modes, street mode, track mode, ତାପରେ ଆପଣଙ୍କର ମାଇଲେଜ୍, ତାପରେ ଟେମ୍ପରେଚର, ବ୍ୟାଟେରୀ, ଟାଇମ୍। ତ ଏଥିରେ ବହୁତ ହି କିଛି ଇନଫର୍ମେସନ୍ ରହୁଛି। ଆଉ ମିଟର କନସୋଲ୍ ଦେଖିବା ପାଇଁ ବି ବହୁତ ହି ସୁନ୍ଦର। ତ ନୋ ଡାଉଟ୍ ଏ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଇପାରିବ।